ମୁଁ ପତିତ ପାବନ ପ୍ରଧାନ, ଜଳେଶ୍ୱର କୋର୍ଟର 25 ବର୍ଷ ଧରି ସରକାରୀ ଓକିଲ, ସାମ୍ବାଦିକ ସଂଘ ଉତ୍ତର ବାଲେଶ୍ୱର ସାଧାରଣ ସମ୍ପାଦକ, ଜିଲ୍ଲା ସାମ୍ବାଦିକ ପ୍ରତିନିଧି ଉତ୍କଳ ସମାଜ, BDCT ସଂଘର ଓଡ଼ିଶାରେ ଥିଲି ସଭାପତି, ବର୍ତ୍ତମାନ ଅଛି ତାର ଚିଫ୍ କୋଅର୍ଡ଼ିନେଟର ଅଲ୍ ଓଡ଼ିଶା ଏବଂ ବିଜୁ କଳିଙ୍ଗ ସେନାରେ ଓଡ଼ିଶା ସଭାପତି।
ଆପଣ MLA ହେବା ପରେ କ'ଣ କରିବେ ବୋଲି ଆଶା ଅଛି ଆଉ ଭୋଗରାଇର ପାଇଁ କ'ଣ କ'ଣ ହେଲେ ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ନିର୍ବାଚନ ଆଗରୁ ମୁଁ ଦୀନକୃଷ୍ଣ କଲେଜର ଛାତ୍ର ଜନତାର ସଭାପତି ଥିଲି, ନିର୍ବାଚିତ ପ୍ରତିନିଧି ଥିଲି ଏବଂ ବିଜୁବାବୁଙ୍କ ଦୟାରୁ, ସ୍ୱର୍ଗତ ଗଦାଧର ଗିରି ଦୟାରୁ ମୁଁ ନିର୍ବାଚନ ପ୍ରାଙ୍ଗଣରେ ବିଭିନ୍ନ ନେତା ଡକ୍ଟର କମଳା ଦାସ, ଡକ୍ଟର ଅନନ୍ତ ଦାସ ଏବଂ ଏଠି ଅଶ୍ୱିନୀ କୁମାର ପାତ୍ର ଏବଂ ରଘୁନାଥ ମହାନ୍ତି ସମସ୍ତଙ୍କ ନିର୍ବାଚନରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନେତୃତ୍ୱରେ ନିର୍ବାଚନ ରଣାଙ୍ଗନରେ ଛାତ୍ର ଜୀବନରୁ ଯୁବ ଛାତ୍ର ରାଜନୀତିରେ କାର୍ଯ୍ୟ କରି ଆସିଛି। ତା ସହିତ ଭୋଗରାଇ ବାଲିଆପାଳ ଯେଉଁ କ୍ଷେପଣାସ୍ତ୍ର ଘାଟି ଚାଲିଥିଲା, ତାକୁ ପ୍ରତିବାଦ କରିବା ପାଇଁ ଯୁବ ଛାତ୍ର ନେତୃତ୍ୱରେ ମୁଁ ଥିଲି ତାର ସଭାପତି। କ୍ଷେପଣାସ୍ତ୍ର ଘାଟି ବିରୋଧୀ ସଂଗଠନର ମୁଁ ଥିଲି ସଭାପତି। ବିଜୁବାବୁ ଏବଂ ଗଦାଧର ଗିରି ଅମଳରୁ ମୁଁ ଆଜି 40ରୁ 43 ବର୍ଷ ହେବ ବିଜୁ ଜନତା ଦଳର ବିଜୁବାବୁଙ୍କ ଆଦର୍ଶରେ, ସ୍ୱର୍ଗତ ଗଦାଧର ଗିରିଙ୍କ ଆଦର୍ଶରେ ଏବଂ ବର୍ତ୍ତମାନ ଜନତା ଦଳରୁ ବିଜୁ ଜନତା ଦଳ, ଯେ କି ଆମର ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ପର୍ଯ୍ୟନ୍ତ ମୁଁ ଏ ଭୋଗରାଇ ନିର୍ବାଚନ ମଣ୍ଡଳୀ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ କାର୍ଯ୍ୟ କରି ଆସୁଅଛି। ଯାହାକି ମୁଁ ଭୋଗରାଇ ନିର୍ବାଚନ ମଣ୍ଡଳୀରେ ମୋତେ ଯଦି ପ୍ରାର୍ଥୀ କରାଯାଏ, ଯୁବ ଛାତ୍ରମାନଙ୍କର ସମସ୍ୟା ଚାକିରି ପାଇଁ ଏବଂ BDCT ସଂଘର ଯେଉଁ BDCT ଅନଏମ୍ପ୍ଲଏଡ଼ମାନଙ୍କ ପାଇଁ ଚାକିରି ସମସ୍ୟା ଏବଂ ବନ୍ୟା ଜଳ ନିଷ୍କାସନ ପ୍ରତିକାର, ରାସ୍ତାଘାଟ ପ୍ରତିକାର ଏବଂ ଯେଉଁଭଳି ଭାବରେ ଦୁର୍ନୀତି କିଛି ରହିଛି, ତାକୁ କେମିତି 100% କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିବି ଆଉ ଜନସାଧାରଣଙ୍କ ପାଖରେ ପହଞ୍ଚିବି। ମାଆମାନଙ୍କ ପାଖରେ, ଭାଇମାନଙ୍କ ପାଖରେ, ଗୁରୁଜନମାନଙ୍କ ପାଖରେ, ମଉସା ମାଉସୀଙ୍କ ପାଖରେ ପହଞ୍ଚିବି। ଦୁଃଖ ବେଳେ, ଦୁର୍ଦିନ ବେଳେ ରାତି ଅଧିଆ ସେମାନଙ୍କର ସେବା କରିବା ପାଇଁ ମୁଁ ଆଗଭର ହେବି। ଆଇନଜୀବୀ ହିସାବରେ 25 ବର୍ଷ ଧରି ଭୋଗରାଇ ନିର୍ବାଚନ ମଣ୍ଡଳୀ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ କାର୍ଯ୍ୟ କରି ଆସିଛି। ଆଜି ମଧ୍ୟ ମୁଁ ଥିଲାବେଳେ ମଧ୍ୟ ଲୋକଙ୍କର ସମସ୍ୟା ଆଇନରେ ହେଉ, ସାମ୍ବାଦିକ ନ୍ୟୁଜ୍ କ୍ଷେତ୍ରରେ ହେଉ, ବିଭିନ୍ନ ସମସ୍ୟା ଉପରେ ହେଉ, ମୁଁ ଯଦି ବିଧାୟକ ଭାବରେ ଭୋଗରାଇବାସୀ ମୋତେ ଚାହାନ୍ତି, ଯଦି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ ଏବଂ ପ୍ରଣବ ଦାସ ତଥା ଓଡ଼ିଶାରେ ଯେଉଁ ଜଗନ୍ନାଥଙ୍କର ଯେଉଁଭଳି ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦ ଯେଉଁଭଳି ଭାବରେ ମୋତେ ମିଳିବ ଏବଂ ଯେଉଁଭଳି ଭୋଗରାଇର ଆଧ୍ୟାତ୍ମିକ ଉତ୍ସବ, ଯେଉଁଭଳି ଜଗନ୍ନାଥଙ୍କ 32 ବେଶ କରାଯାଇଥିଲା, ହଜାର ହଜାର ଲୋକ ଜଗନ୍ନାଥ ପ୍ରେମୀମାନେ ଯଦି ମୋତେ ଆଶୀର୍ବାଦ କରିବେ, ତାହେଲେ ମୁଁ ନିଶ୍ଚିତ ଭୋଗରାଇର ବିକାଶ କରିବି, ଉନ୍ନତି କରିବି, ଦୁର୍ନୀତି ମୂଳୋତ୍ପାଟନ କରିବା ପାଇଁ ସବୁବେଳେ ତିଆର ରହିବି।
କରିବା ପାଇଁ ଆପଣ ଆଶା ରଖିଛନ୍ତି, ଭୋଗରାଇବାସୀ ପାଇଁ ଆଉ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଭୋଗରାଇବାସୀଙ୍କ ପାଇଁ ମୁଁ ଆହୁରି ମଧ୍ୟ ରଖିଛି ନୂଆ ଜିନିଷ, ଯେଉଁଟାକି ଜଳେଶ୍ୱର ରେଲୱେ ଷ୍ଟେସନରୁ ଚନ୍ଦନେଶ୍ୱର ଦୀଘା ପର୍ଯ୍ୟନ୍ତ, ଚନ୍ଦନେଶ୍ୱର ଉଦୟପୁର ପର୍ଯ୍ୟନ୍ତ ରେଲୱେ ଷ୍ଟେସନ ଯେଉଁ କାର୍ଯ୍ୟ, ରେଲୱେର କାର୍ଯ୍ୟ ଚାଲିବ, ତାକୁ ସହଯୋଗ କରି ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ତତ୍ପର ହେବି। ପାନ ବରଜ ଭୋଗରାଇ ଅତି ଭୋଗରାଇ ଅତି ଭୋଗରାଇର ଯେଉଁ ପାନ ବରଜ ଚାଷୀମାନଙ୍କ ପାଇଁ ମସିଣା କାଠି, ଯେଉଁଟାକି ଭୋଗରାଇର ଇଏ ରହିଛି, ମତ୍ସ୍ୟ ଯେଉଁ ସମୁଦ୍ର ମତ୍ସ୍ୟଜୀବୀମାନଙ୍କ ପାଇଁ, ଗରିବ ହରିଜନ ଆଦିବାସୀ ଖଟିଖିଆ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବି। ମାଆମାନଙ୍କ SHG ତଥା ଭାଇମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟ କରି ଭୋଗରାଇର ଯେମିତି ଉନ୍ନତି ହେବ ଏବଂ ସମସ୍ତଙ୍କର ହୃଦୟ ଭିତରେ ରହିପାରିବି, ସେ ବାଟ କରିବି। ଏବଂ ବନ୍ୟା ଜଳ ନିଷ୍କାସନ, ଭୋଗରାଇ ଦକ୍ଷିଣ ଭୋଗରାଇରେ ଯେଉଁ ଯେଉଁ ଜଳ ନିଷ୍କାସନ କରି ଯେମିତି ଚାଷ ଜମି କେମିତି ତା'ର ସୁରକ୍ଷିତ ହୋଇ ରହିବ, ରାସ୍ତାଘାଟରେ ଚାଲିବ, ବନ୍ୟା ଅଞ୍ଚଳର ଭଲ ଭାବେ ବସ୍ ଚାଲିବ ଏବଂ ଲୋକମାନଙ୍କର ସୁବିଧା ଅସୁବିଧା ବେଳେ ମୁଁ ରାତି ଅଧିଆ ସେମାନଙ୍କ ପାଖରେ ରହିବି। ଏତିକି ମୋର ହେଉଛି ପ୍ରତିଜ୍ଞା। ଜଗନ୍ନାଥ ଜଗତର ନାଥ ବଡ଼ ଠାକୁର ଜଗନ୍ନାଥ ମୋତେ ଆଶୀର୍ବାଦ କରିବା ସହିତ ଭୋଗରାଇବାସୀ ମୋତେ ଯଦି ଆଶୀର୍ବାଦ କରନ୍ତି, ଜଗନ୍ନାଥ ମୋତେ ଆଶୀର୍ବାଦ କରନ୍ତି, ଜଗନ୍ନାଥଙ୍କ 32 ବେଶରେ ମୁଁ ଭାବ ବିହ୍ୱଳ ହୋଇ ପ୍ରଭୁ ଜଗନ୍ନାଥ ଯେଉଁଟାକି ଥାନା ଛକ ହେଲିପ୍ୟାଡ଼ ପଡ଼ିଆରେ କୌଣସି ଦିନ ହେଇନଥିଲା, ଜଗନ୍ନାଥଙ୍କ କୃପାରୁ ସେ ଅଞ୍ଚଳର ସମସ୍ତ ସହଯୋଗରେ ଜଗନ୍ନାଥଙ୍କ 32 ବେଶ ଲକ୍ଷାଧିକ ଭକ୍ତଙ୍କ ଗହଣରେ ମୁଁ ଆଶୀର୍ବାଦ ମାଗିଛି। ପ୍ରଭୁ ଜଗନ୍ନାଥ ମୋତେ ଆଶୀର୍ବାଦ କରନ୍ତୁ ଏବଂ ଭୋଗରାଇର ବିଧାୟକ ଭାବରେ ମୋତେ ଭୋଗରାଇବାସୀ ଯେଉଁଭଳି ଆଶୀର୍ବାଦ ଦେବେ, ମୁଁ ବିଧାୟକ ହେଲା ପରେ କାର୍ଯ୍ୟ କରିବି। ତା ଆଗରୁ ମଧ୍ୟ କାର୍ଯ୍ୟ ଛାତ୍ର ଜୀବନରୁ ଆଇନଜୀବୀ ହିସାବରେ କାର୍ଯ୍ୟ କରି ସମସ୍ତ ହୃଦୟ ଭିତରେ ରହିବାକୁ ଚାହୁଁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଭୋଗରାଇବାସୀ।
ଧନ୍ୟବାଦ।